ମାହାଙ୍ଗାରେ ଗଣହତ୍ୟା। ଜମିଜମା ବିବାଦରୁ କୁସୁପୁରରେ ବଡ଼ ଭାଇର ପରିବାରକୁ ହତ୍ୟା କଲା ସାନ ଭାଇ। ଭିଡିଓରେ ହତ୍ୟାକାଣ୍ଡକୁ ସ୍ୱୀକାର କରିବା ପରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ବାରଣ୍ଡାରେ ଚାଲିଛି କୁନି କୁନି ପିଲାଙ୍କ ପାଠପଢ଼ା। ପିପିଲି ବ୍ଲକ ବଡ଼ ବିରାଟ ସାହିର ଅଙ୍ଗନବାଡି କେନ୍ଦ୍ର ପାଇଁ 2 ବର୍ଷ ତଳୁ ତିଆରି ହୋଇଛି ଘର, ହସ୍ତାନ୍ତର କରୁନାହାନ୍ତି ସରପଞ୍ଚ। ସେପଟେ ମାଲକାନଗିରି ଉପାନ୍ତ ଅଞ୍ଚଳରେ ପାହାଡ଼ ଉପରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ମାଟି ମାଫିଆଙ୍କ ଟାର୍ଗେଟରେ ସରକାରୀ ଜମି। ଜେସିବି ଲଗାଇ ଗୋଚର ଜମିରୁ ଟ୍ରିପ୍ ଟ୍ରିପ୍ ମାଟି ଲୁଟି ନେଉଛନ୍ତି ମାଫିଆ। ତହସିଲଦାର କହିଲେ, ସରକାରୀ ଜମିରୁ ମାଟି ଖୋଳିବା ନେଇ ନାହିଁ ଅନୁମତି। ଓଡ଼ିଶା ବଜାରରେ ବେପାର କରୁଛି ପଡ଼ିଶାର ପରିବା। ବାହାରୁ ଆସୁଥିବା ଦର ଆକାଶ ଛୁଆଁ। ଜୟପୁର ବଜାରକୁ ଛତିଶଗଡ଼ ଓ ଆନ୍ଧ୍ରରୁ ଆସୁଛି ପନିପରିବା। ବ୍ୟବସାୟୀ କହିଲେ, ନିଜ ରାଜ୍ୟରୁ ମିଳୁନି ଲେମ୍ବୁ। ତାତି ସହ ତାଳ ଦେଇ ବଢୁଛି ଜଳକଷ୍ଟ। ରାୟଗଡ଼ା ଜିଲ୍ଲାର ଆଦିବାସୀ ଗାଁରେ ନଳକୂଅ ଅଚଳ। 5 ମାସ ହେଲା ପୋଡ଼ିଗଲାଣି ସୋଲାର ପମ୍ପ। ନାଗାବଳୀ ପାଣିରେ ମେଣ୍ଟୁଛି ଶୋଷ। ସେପଟେ କୋରାପୁଟରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକ। ଏବଂ ଚୈତ୍ର ମାସ ମଙ୍ଗଳବାରରେ ଜମୁଛି ଝାମୁ ଯାତ୍ରା। ବରଗଡ଼ରେ ଅନୁଷ୍ଠିତ ହେଲା ମା ସମଲେଇଙ୍କ ଶୀତଳ ଯାତ୍ରା। ସେପଟେ ରାୟଗଡ଼ାରେ ମଝି ଘରିଆଣୀଙ୍କ ଝାମୁ ଯାତ୍ରା ଆରମ୍ଭ।